ଆମ ସହିତ ପ୍ରକାଶ ବେହେରା ରହିଛନ୍ତି, ବିଜେପି ଛାଡ଼ିକି ବିଜୁ ଜନତା ଦଳରେ ଯୋଗ ଦେଲେ। ଅନେକ ଅନେକ ସ୍ୱାଗତ ଆପଣଙ୍କୁ। କ'ଣ ଇଏ ପରିବର୍ତ୍ତନର କହିପାରିବା?
ମୁଁ କହିସାରିଛି ବହୁତ ଥର ଯେ ଆମେ ଜଣେ ଦଳୀୟ କର୍ମକର୍ତ୍ତା, ମୁଁ ଜଣେ ସଂଗଠନର ତୃଣମୂଳ ସ୍ତରର କର୍ମକର୍ତ୍ତା ଏବଂ ସବୁବେଳେ ସଂଗଠନ କେମିତି ମଜବୁତ ରହିବ, କର୍ମୀମାନେ ଯେପରି ଉପକୃତ ହେବେ, କର୍ମୀମାନଙ୍କର ସମ୍ମାନକୁ ସବୁବେଳେ କିଭଳି ଭାବରେ ଆମେ ଜଗିବା ଏବଂ ତାଙ୍କ କଥାକୁ ପ୍ରାଧାନ୍ୟ ଦିଆଯିବା, ଇଏ ହେଉଛି ମୋର ଅଟମୋଷ୍ଟ ପ୍ରାୟୋରିଟି। ଏବଂ ମୁଁ ଯେତେବେଳେ ବାରମ୍ବାର ଅନୁଭବ କଲି ଯେ ଆମ ଯେଉଁମାନେ ତୃଣମୂଳ ସ୍ତରରେ ପରିଶ୍ରମ କରୁଛନ୍ତି, ଯେଉଁମାନଙ୍କର କଥା ବିଲକୁଲ ଶୁଣାଯାଉନାହିଁ ଏବଂ ଏଇଭଳି ଅନେକ ଅଭିଯୋଗ ମୁଁ ପ୍ରପର ଫୋରମରେ ମଧ୍ୟ ଆଣିଥିଲି, କିନ୍ତୁ ମୁଁ ଯେତେବେଳେ ଦେଖିଲି ନାଇଁ ସେ ଠିକ୍ ହେଉନାହିଁ ଏବଂ ପୁରାପୁରି ଜିଲ୍ଲାରେ ମଧ୍ୟ ସେଇଭଳି ଅବସ୍ଥା ଘଟିଲା ଏବଂ ସେ କଥାକୁ ମୁଁ ବାରମ୍ବାର ଉପସ୍ଥାପନ କଲି, ମୋତେ ଲାଗିଲା ଯେ ମୁଁ ବୋଧେ ଜଷ୍ଟିସ୍ ଦେଇପାରୁନି ଜିଲ୍ଲା ସଭାପତି ହିସାବରେ, ସେଥିପାଇଁ ମୁଁ ନିଜକୁ ଦୂରେଇ ଦେବା ଠିକ୍ ବୋଲି ଭାବିଲି।
ପ୍ରଥମେ କଂଗ୍ରେସ, ତାପରେ ବିଜେପି, ଏବେ ବିଜେଡି, ଲୋକ ଆପଣଙ୍କୁ ଆକ୍ସେପ୍ଟ କରିବେ ତ?
ଲୋକ ସବୁବେଳେ ଆକ୍ସେପ୍ଟ କରିଛନ୍ତି, କରିବେ ମଧ୍ୟ। ତା କାରଣ ହେଉଛି ଯେ ଆମେ ସବୁବେଳେ ଲୋକମାନଙ୍କ ସାଙ୍ଗରେ ଥାଉ, ସଂଗଠନ ସାଙ୍ଗରେ ଥାଉ ଏବଂ ଲୋକମାନଙ୍କର କଥା ହିଁ ଚିନ୍ତା କରୁଥାଉ, ସୁବିଧା ଅସୁବିଧା ଲୋକଙ୍କ ସାଙ୍ଗରେ ଥାଉ। ତେଣୁ ମୁଁ ଅନୁଭବ କେତେବେଳେ କରିନାହିଁ ଯେ ଲୋକମାନେ କେଉଁ କଥାରେ ଡିସାଗ୍ରି ହେବେ, ସେଭଳି ପରିବେଶ ଆମେ ସୃଷ୍ଟି କେବେ କରିନାହୁଁ।
ସାଲେପୁର ପ୍ରକାଶ ବେହେରା ନା ପ୍ରଶାନ୍ତ ବେହେରା?
ସେ କଥା ଦଳର ହାଇକମାଣ୍ଡ କହିବେ।
ଏକଥା ବି ଚର୍ଚ୍ଚା ହେଉଛି, ବାରବାଟୀରେ ବି ଆପଣଙ୍କ ନାଁ ବି ଚର୍ଚ୍ଚା ହେଉଛି, ଚର୍ଚ୍ଚା ତ ଦୁଇ ଆଡ଼ୁ ମଧ୍ୟ ରହିଛି, ଆମେ କ'ଣ ଆଶା କରିବା?
ଦେଖନ୍ତୁ, ମୁଁ ଆଜି ଦଳରେ ସାମିଲ ହେଇଛି ଏବଂ ମୁଁ କହିଛି ଯେତେ ମୁଁ ଏ କଥା ସମ୍ପୂର୍ଣ୍ଣ ଭାବରେ ହାଇକମାଣ୍ଡଙ୍କ ଉପରେ ନିଷ୍ପତ୍ତି ଅଛି ଏବଂ ମୁଁ ଭାବୁଛି ସେ ଠିକ୍ ଡିସିସନ୍ ନେବେ।
ଆମେ ଆଲୋଚନା କରୁଥିଲେ ପ୍ରକାଶ ବେହେରାଙ୍କ ସହିତ, ଦଳରେ ସାମିଲ ହୋଇଛନ୍ତି, କୋଉଠି ନା କୋଉଠି ଅସନ୍ତୋଷ ରହିଥିଲା ଭାରତୀୟ ଜନତା ପାର୍ଟିରେ, ଯେଉଁଥିପାଇଁ ବିଜୁ ଜନତା ଦଳରେ ସାମିଲ ହେଲେ। କେଉଁଠୁ ଟିକେଟ୍ ମିଳିବ ତାହା ସ୍ପଷ୍ଟ ଯଦିଓ ନାହିଁ, କିନ୍ତୁ ଯାହା ବି ହାଇକମାଣ୍ଡ ନିଷ୍ପତ୍ତି ନେବେ ତାହା ହିଁ ସର୍ବୋପରି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।